ନମସ୍କାର, welcome back to Sai Siddhi family blog। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଆମେ ଦୋକାନ ଆଜି ଖୋଲିଛୁ।
ଆଉ ଆମେ ଏବେ ରୋଷେଇ ସରିଯାଇଛି, ଖାଇବା ପାଇଁ ଯାଉଛୁ।
ଆମେ
ଆଜି ଭାତ ହେଇଛି, ଡାଲି ହେଇଛି, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଏଠି ତରକାରୀ ହେଇଯାଇଛି। ସାଇ ସିଦ୍ଧି ଖାଇ ଦେଇଛନ୍ତି, ମାଳିଆକୁ ଗାଧୋଇ ଦେଇଛନ୍ତି। ମୁଁ ଖାଇନୁ, ଖାଇବୁ। ତାପରେ ମିଲ୍କ ଟିକେ ଏଠି ଗରମ କରିଦେଇଛୁ ଆମେ। ସମସ୍ତେ ଶୋଇଛନ୍ତି। ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିକିନା ମୁଁ ପିଠା ଷ୍ଟାର୍ଟ କରିବି। ତ ଝାଳ ନାଳ ବୋହିଗଲାଣି ପୁରା, ଏମିତି ଏଠି ବି ଗରମ ଲାଗୁଛି। ପୋଛିକିନା ତାପରେ ପିଠା ଷ୍ଟାର୍ଟ କରିବି। ହେଲା, ପୋଛି ସାରିଦେଲେ କାମ ସରିଯିବ। ତାପରେ ଆରମ୍ଭ କରିବି ପିଠାଟା। ଆଉ ସରିଗଲା ପୋଛାପୋଛି। ନଡ଼ିଆ ବାଡ଼େଇକିନା କୋରି ଦେଇଛି, ବିରି ଛଡ଼େଇ ଦେଇଛି, ଆଉ ଆଳୁ ଟିକେ ଭାଜିଦେବି। ଆଳୁ ପିଠା ମୋ ପୁଅ ଭଲ ପାଏ ଭାରି। ସମସ୍ତେ ଶୋଇଛନ୍ତି, ମୋର ଚାଲିଛି ପୁରା। ଆଉ କ'ଣ କରିବି, କାମ ନ କଲେ ସରିବନି। ମୋର ସରିଗଲା ଏବେ ସବୁ। ବାସ୍, ପିଠା ଆଣ ପାଣି ବସେଇଦେବି। ଭାରି ଗରମ ଲାଗିବ। ଚୁନାଟା ଜନ୍ତା ହେବ, ପାଣି ବସେଇଦେଲେ ଗରମ ହେବ। ତାପରେ ତା ଭିତରେ ଯାହା କାମ କରିବି, ଆଳୁଟା କଟାକଟି କରି ଭାଜିବି। ଆଉ ବସେଇଦେବା, ପାଣି ହଉ ହଉ, ତାପରେ ଯାହା କରିବା। ଉଫ୍ ଉଫ୍। ଆଜି ଗୋଟେ ଏମିତିଆ ଦିନ, ମୁଁ ଫାଷ୍ଟ ଏଇଟା ଆମର ଚୁନାଟା ପାଣିରେ ପଡ଼ି ହେଇନି, ଡାଇରେକ୍ଟ ଚୁନା ହେଇଯାଇଥିଲା ବଡ଼। ମୁଁ ତାକୁ ଜନ୍ତିଲି, ସେ ପୁରା ପାଣିଆ। ତାପରେ ପୁଣି ମୁଁ ଆଉ ଥରେ ଜନ୍ତିଲି, ଏଇ ପିଠା କରୁଛି। ବହୁତ ମାନେ ଟାଇମ୍ ମୋର ୱେଷ୍ଟ ଗଲା ପୁରା, ମାନେ କୁହନ୍ତୁନି, ଏଇଟା ପୁରା ଖରାପ ହେଲା ସେ ଜନ୍ତୁଣିଟା। ମୁଁ ଜନ୍ତିଲି, ସାଇର ବାପା ଟିକେ ଆଜି କହିଲେ ଖାଇବୁ, ସେଥିପାଇଁ କରିବା କଥା। ବାବା ମନା କରୁଥିଲେ, ମୁଁ ନାଇଁ, ଆଉ ଟିକେ କରିଦେ। ବିରି ଥିଲା। ଆଉ ସାଇର ଆଳୁ ପିଠା ଫେଭରେଟ୍ ପୁରା ସାଇର। ପଡ଼ିଗଲ। ଆଉ ଏଇଟା ପିଠା।
ଯେଉଁମାନଙ୍କୁ ଆଳୁ ପିଠା ଖାଇବାକୁ ଭଲ ଲାଗେ, ଲାଇକ୍ କରିଦେବେ।
ସାଇ ପିଠା ବହୁତ ହି ଫେଭରେଟ୍। ସାଇ ଭଲ ପାଏ ଖାଇବା ପାଇଁ। ଗାଁରେ ବି ଭଲ ପାଏ ବେଶୀ। ଏଠି ତ ଆଉ ସୁବିଧା ନାହିଁ କିଛି। କାଇଁ ସାଇ ଲାଗି ଆଜି ପିଠା ହେଉଛି, ସାଇ ଆଉ ମାଳିଆଙ୍କ ପାଇଁ। ବାପ ପୁଅ ଆଜି ପିଠା ମନ।